ଡିଏସ୍ଟିଭିକୁ ଧନ୍ୟବାଦ। ଆସନ୍ତୁ ଜାଣିବା ଆଜିର ଖବର। 38ତମ ବୋଇତ ବନ୍ଦାଣ ରାହାସ ଉତ୍ସବ 2024, କୁଦମାନସିଂ ବାଲିଆପାଳ। ଆସନ୍ତା ତା 11/11/2024 ତାରିଖ ସୋମବାର ଠାରୁ ତା 22/11/2024 ତାରିଖ ପର୍ଯ୍ୟନ୍ତ 38ତମ ବୋଇତ ବନ୍ଦାଣ ରାହାସ ଉତ୍ସବ କୁଦମାନସିଂ ସ୍ଥିତ ପୂଜା ମଣ୍ଡପରେ ନିମ୍ନସ୍ଥ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏଣୁ ଆପଣ ସପରିବାର କୁଦମାନସିଂ ସ୍ଥିତ ପୂଜା ଉତ୍ସବରେ ଉପସ୍ଥିତ ହୋଇ ଅନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ ଅରୁଣ ପାତ୍ର, ସଭାପତି, ବିନମ୍ର ଅନୁରୋଧ କରିଛନ୍ତି। 11/11/2024 ତାରିଖ ସୋମବାର ଦିବା 2 ଘଟିକା ସମୟରେ ଆଦିବାସୀ ନୃତ୍ୟରେ ଘଟ ଉତ୍ତୋଳନ ଓ କଳସ ଯାତ୍ରା। 12/11/2024 ତାରିଖ ମଙ୍ଗଳବାର ସନ୍ଧ୍ୟା 7 ଘଟିକା କୀର୍ତ୍ତନ। 13/11/2024 ତାରିଖ ବୁଧବାର ସନ୍ଧ୍ୟା 7 ଘଟିକା କୀର୍ତ୍ତନ। 24/11/2024 ତାରିଖ ଗୁରୁବାର କବାଡ଼ି ଖେଳ, ନାଟ୍ୟାଭିନୟ। 15/11/2024 ତାରିଖ ଶୁକ୍ରବାର ପୂର୍ଣ୍ଣିମା ହରିନୋଟ, କବାଡ଼ି ଖେଳ, ଡ୍ୟାନ୍ସ ମେଲୋଡ଼ି। 16/11/2024 ତାରିଖ ଶନିବାର କବାଡ଼ି ଖେଳ, ଯାତ୍ରା। 17/11/2024 ତାରିଖ ରବିବାର କବାଡ଼ି ଖେଳ, ଯାତ୍ରା, ରାତ୍ରି 10 ଘଟିକା ତ୍ରିଦେବ। 18/11/2024 ତାରିଖ ସୋମବାର କବାଡ଼ି ଖେଳ, ସନ୍ଧ୍ୟା 7 ଘଟିକା ମେଲୋଡ଼ି। 19/11/2024 ତାରିଖ ମଙ୍ଗଳବାର କବାଡ଼ି ଖେଳ, ଯାତ୍ରା, ରାତ୍ରି 10 ଘଟିକା ଦିବ୍ୟ ସୁନ୍ଦର। 20/11/2024 ତାରିଖ ବୁଧବାର କବାଡ଼ି ଖେଳ, କୁନି କୁନି ପିଲାଙ୍କର ଡ୍ୟାନ୍ସ। 21/11/2024 ତାରିଖ ଗୁରୁବାର କବାଡ଼ି ଖେଳ, ଯାତ୍ରା, ରାତି 10 ଘଟିକା ରୟାଲ ଚ୍ୟାଲେଞ୍ଜ। 22/11/2024 ତାରିଖ ଶୁକ୍ରବାର କବାଡ଼ି ଖେଳ ଫାଇନାଲ, ରାତ୍ରି ଯାତ୍ରା 10 ଘଟିକା। ନାଟ୍ୟାଭିନୟ ଓ ଉଦଯାପନୀ ଉତ୍ସବ। ବିଶେଷ ଆକର୍ଷଣ ଜିଲ୍ଲାସ୍ତରୀୟ ମହିଳା କବାଡ଼ି ପ୍ରତିଯୋଗିତା। ଆବାହକ ରାହାସ ପୂଜା କମିଟି, କୁଦମାନସିଂ। 38ତମ ବୋଇତ ବନ୍ଦାଣ ରାହାସ ଉତ୍ସବ 2024, କୁଦମାନସିଂ ବାଲିଆପାଳ।